ଆଜିଠୁ ବ୍ୟାଙ୍କ ଧର୍ମଘଟ। ଏଥିରେ ବିଭିନ୍ନ ବ୍ୟାଙ୍କିଂ ସଂଗଠନ ସାମିଲ ହୋଇଛନ୍ତି। 20% ବେତନ ବୃଦ୍ଧି, ସ୍ୱତନ୍ତ୍ର ପେନ୍ସନ୍ ସ୍କିମ୍ ଏବଂ 5 ଦିନିଆ କାର୍ଯ୍ୟଦିବସ ଆଦି 12 ଦଫା ଦାବିରେ United Forum of Bank Union ପକ୍ଷରୁ ଏହି ଧର୍ମଘଟ ଆନ୍ଦୋଳନ କରାଯାଉଛି। ଗତ 2017 ମସିହାରୁ ହୋଇ ଆସୁଥିବା ଏହି ଦାବି ଉପରେ 40 ଥର ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ, ଯାହାକୁ ନେଇ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ସର୍ବଭାରତୀୟ ବ୍ୟାଙ୍କ ଧର୍ମଘଟ ଡାକରା ଦିଆଯାଇଛି। ବ୍ୟାଙ୍କର୍ସ ମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆମେ ଆପଣମାନଙ୍କୁ ନେଇଯାଉଛୁ ବ୍ୟାଙ୍କର୍ସ ମାନଙ୍କ ଆନ୍ଦୋଳନ ସ୍ଥଳକୁ। ସେଠି ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ବ୍ୟାଙ୍କର ମାନଙ୍କର କ'ଣ ସବୁ ଦାବି ରହିଛି ଯେଉଁଥିପାଇଁ ସେମାନେ 2 ଦିନିଆ ଧର୍ମଘଟକୁ ଓହ୍ଲାଇଛନ୍ତି?
ମୋଟାମୋଟି 12ଟି ଦାବି ରହିଛି। United Forum of Bank Union ପକ୍ଷରୁ ଏ ଧର୍ମଘଟ ଡାକରା ଦିଆଯାଇଛି। ଏହା 2 ଦିନିଆ ଧର୍ମଘଟ। ଆମେ ଦେଖିବୁ ଭିଜୁଆଲ। ବର୍ତ୍ତମାନ ରହିଛୁ ଯେଉଁ SBI ରହିଛି ତା ଫ୍ରଣ୍ଟରେ ରହିଛୁ, ପ୍ରତିବାଦ ଚାଲିଛି। ଆପଣ ଦେଖୁଥିବେ ଯେତେବେଳେ ତାଙ୍କର 12ଟି ମୁଖ୍ୟ ଡିମାଣ୍ଡ ରହିଛି, 5 ଦିନିଆ କର୍ମ କାର୍ଯ୍ୟ ଦିବସ ହେଉ ଏବଂ ଯଦି ଆମେ ଦେଖିବା ଅନ୍ୟାନ୍ୟ ଦାବି ରହିଛି, ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ନେବା। ସାର୍, ମୋଟାମୋଟି ପ୍ରତିକ୍ରିୟା କ'ଣ ରହିବ ଯେତେବେଳେ ଆପଣ 2 ଦିନିଆ ଧର୍ମଘଟ ଡାକରା ଦେଇଛନ୍ତି, କ'ଣ ରହିଛି ଡିମାଣ୍ଡ ଆକ୍ଚୁଆଲି?
ମୁଖ୍ୟ ଡିମାଣ୍ଡ ଆମର ରହିଛି 11ତମ ମଜୁରୀ ରାଜିନାମା ସ୍ୱାକ୍ଷର ହେବା, କାରଣ ଏଇଟା ବହୁତ ଦିନ ହେଇଗଲାଣି, ପାଖାପାଖି 30 ମାସରୁ ଅଧିକା ହେଇଗଲାଣି। ସେ ସେମିତି ଗଡ଼େଇ ଟାଲଟୁଲ ନୀତିରେ ତାକୁ ଗଡ଼େଇ ଚାଲିଛନ୍ତି। ମୁଖ୍ୟ ଡିମାଣ୍ଡ ଆମର 20% ବେତନ ବୃଦ୍ଧି ହୋଇ ଆମ ମଜୁରୀ ରାଜିନାମା ସିଗ୍ନେଚର ହେବା।
ଯେ ଡିମାଣ୍ଡକୁ ଗ୍ରହଣ କରାଯାଉଛି କି? ଯେତେବେଳେ ଆପଣ IBA ପାଖରେ ଡିମାଣ୍ଡ ରଖିଥିଲେ, ଅନେକ ଥର ପାଖାପାଖି 40 ଥର ଆଲୋଚନା ହେଇଛି, କ'ଣ ନିଷ୍କର୍ଷ ବାହାରିଛି?
ଆମେ ଆମର ଦାବି ଗୁଡ଼ିକ ଯେହେତୁ ଆମେ ଜାଣିଛୁ ଏଇଟା 1/11/2017ରୁ ଏ ଯେଉଁ ମଜୁରୀ ନିର୍ଦ୍ଧାରଣ ଲାଗୁ ହେବା କଥା, ତା ପୂର୍ବରୁ ଆମେ 7-8 ମାସ ଆଗରୁ ଆମର ଚାର୍ଟର ଅଫ୍ ଡିମାଣ୍ଡ ଦେଇଥିଲୁ। କିନ୍ତୁ ସେମାନେ ବିଭିନ୍ନ ଆଳରେ ତା ଉପରେ ଡିସ୍କସନ୍ କରିନଥିଲେ। ଯଦିଓ ଫର୍ମାଲି ଡିସ୍କସନ୍ କରୁଥିଲେ, କୌଣସି ପଦକ୍ଷେପ ନେଉନଥିଲେ। ଏବଂ ସେମାନେ 2018 ଜୁନ୍ ମାସରେ 2% ଅଫର୍ ଦେଲେ ସାଲେରୀ ରିଭିଜନ୍, ଯେଉଁଟାକି ଗୋଟେ ହାସ୍ୟାସ୍ପଦ କଥା ଏଣ୍ଟାୟାର ବ୍ୟାଙ୍କିଂ ଇଣ୍ଡଷ୍ଟ୍ରିରେ। ଆପଣ ଜାଣୁଥିବେ ବ୍ୟାଙ୍କରେ କେଉଁ ପ୍ରକାର ସେବା ଦିଆଯାଉଛି, କେତେ ପ୍ରେସରରେ ଲୋକମାନେ କାମ କରୁଛନ୍ତି, କେତେ ସମୟ ଯାଏଁ କାମ କରୁଛନ୍ତି ଏବଂ ସରକାରଙ୍କର ସମସ୍ତ ପ୍ରକାର ଯୋଜନା ବ୍ୟାଙ୍କ ଥ୍ରୁରେ ଇମ୍ପ୍ଲିମେଣ୍ଟ ହେଉଛି। ତା ଫଳରେ ଆମର ଯେଉଁ 5 ବର୍ଷ ଥରେ ଏଇଟା କିଛି ଆମେ ଅଯୌକ୍ତିକ ଡିମାଣ୍ଡ କରୁନାହୁଁ, ମିନିମମ୍ ଗୋଟେ 20% ଡିମାଣ୍ଡ କରୁଛୁ। କିନ୍ତୁ ସେମାନେ 2%, 6%, 8%, 10% ଏଇଭଳିଆ ଗତ 2.5 ବର୍ଷ ହେଲା ଖେଳି ଆସୁଛନ୍ତି ଆମ ସାଙ୍ଗରେ।
ପ୍ରୋଟେଷ୍ଟ କଲେ, ଆନ୍ଦୋଳନ କଲେ ସମସ୍ୟାର ସମାଧାନ ହେଇଯିବ, ସର୍ଟ ଆଉଟ୍ ହେଇଯିବ?
ସମାଧାନ ଯଦି ଚେଷ୍ଟା କରିଲେ ନିଶ୍ଚିତ ହେଇଥାନ୍ତା। Only thing is that patient hearing ଦରକାର। We need patient hearing and justice. So when all routes are closed, then only କେହି ବି ରାଜରାସ୍ତାରେ ଆସିବ। ଆଉ ଏମିତି ଆମେ ବି କନସିୟସ୍ ରେସ୍ପନ୍ସିବଲ୍ ସିଟିଜେନ୍ସ, ଆମେ ବି କଷ୍ଟମର୍ସକୁ ଅସୁବିଧାରେ ଆମେ ପକେଇବୁନି। But when there is no way out, all roads blocked, ସେତେବେଳେ ହିଁ ଆମେ ଏଇ ଆନ୍ଦୋଳନ ପଥରେ ଆସିଛୁ।
ଯେଉଁ କଷ୍ଟମର ମାନେ ହଇରାଣ ହେବେ, ଏଥିପାଇଁ କିଏ ଦାୟୀ ରହିବ?
ମୁଁ ତ କହିବି ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ହିଁ ଦାୟୀ ରହିବ। ଯେହେତୁ ଆମେ ସବୁ ଗଭର୍ଣ୍ଣମେଣ୍ଟର ଯେତିକି, ହଁ, ସବୁ ଗଭର୍ଣ୍ଣମେଣ୍ଟର ଯେତିକି ସ୍କିମ୍ ଆସୁଛି, ଯାହା ବି ଆସୁଛି, ସବୁ ଆମେ ମନ ଧ୍ୟାନ ଦେଇକି ସକାଳୁ ରାତି ପର୍ଯ୍ୟନ୍ତ ଖଟି ଖଟିକି ସବୁ କରୁଛୁ, କିନ୍ତୁ ଆମକୁ ନ୍ୟାଯ୍ୟ ପ୍ରାପ୍ତି ମିଳୁନାହିଁ। ଆମର ଡ୍ୟୁ ହେଲାଣି 2017, ନଭେମ୍ବର 2017ରୁ, କିନ୍ତୁ 2.5 ବର୍ଷ ହେଲାଣି ଆମେ ଏବେ ପର୍ଯ୍ୟନ୍ତ ଆମର ପ୍ରାପ୍ୟ ପାଇପାରିନାହୁଁ। ସେଥିପାଇଁ
ଲାକୁନା ରହିଛି, ଏମିତି କୋଉଠି ଲାକୁନା ରହିଛି ଯାହାଫଳରେ ଆପଣ ଆପଣଙ୍କ ଦାବିକୁ ହାସଲ କରିପାରୁନାହାନ୍ତି?
ନାଇଁ, ଗଭର୍ଣ୍ଣମେଣ୍ଟର IBAର ମୂଳରୁ ନେଗେଟିଭ୍ ଆଟିଚ୍ୟୁଡ଼୍ ଅଛି ଯେ ବ୍ୟାଙ୍କ କର୍ମଚାରୀ ସଦାବେଳେ ନିଷ୍ପେଷିତ, ତାଙ୍କୁ ସଦାବେଳେ ତଳକୁ ରଖାଯାଏ। ଯେତେବେଳେ ଗଭର୍ଣ୍ଣମେଣ୍ଟର ବାଇପାର୍ଟାଇଟ୍ ହେଉଛି, ସେତେବେଳେ ଗଭର୍ଣ୍ଣମେଣ୍ଟ ବାଲା ଠିକ୍ ପାଉଛନ୍ତି। ବ୍ୟାଙ୍କ ବାଲାଙ୍କୁ ଯେତେବେଳେ କରାହେଉଛି 2%ରୁ ଷ୍ଟାର୍ଟ କରିବା, ଏଇଟା ଅତି ଗୋଟେ ଲଜ୍ଜାଜନକ ପରିସ୍ଥିତି। ଆଉ 41 ଥର ଟକ୍ ହେଲାଣି 2.5 ବର୍ଷ ଭିତରେ, କୌଣସି ପ୍ରକାର ଫ୍ରୁଟଫୁଲ୍ ନ ହେବାରୁ ଆଜି ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇଛୁ।
ଯଦି IBAର ରହିଛି ନେଗେଟିଭ୍ ଆଟିଚ୍ୟୁଡ୍, ଆପଣ 40 ଥର ଆଲୋଚନା କଲା ପରେ ପଜିଟିଭ୍ କିଛି ରେସ୍ପନ୍ସ ମିଳୁନି?
ଶୁଣନ୍ତୁ ଆଜ୍ଞା, IBAର ଯେଉଁ ପ୍ରକାର ମାଇଣ୍ଡସେଟ୍ ବର୍ତ୍ତମାନ ଯେ 40ଟା ମିଟିଂ ହେଲା ପରେ ବି ଯଦି କୌଣସି ସମସ୍ୟାର ସମାଧାନ ହେଇପାରୁନାହିଁ, ତାହେଲେ ଆମର ଆଉ ଉପାୟ କ'ଣ ଅଛି? ଆମେ ରାଜରାସ୍ତାରେ ବାହାରିବାଟାକୁ ବାଧ୍ୟ ହେଇଛୁ ଆଜି। କାରଣ ଏତେ ଦିନ ଧରି 2.5 ବର୍ଷ ବିତିଗଲା ଆଜ୍ଞା, ଆଜି ତଥାପି ଏ IBA ସହିତ ଆମର ନେଗୋସିଏସନ୍ ସମ୍ଭବ ହେଲା ନାହିଁ। ବାରମ୍ବାର ମିଟିଂକୁ ଡାକିବା ଏବଂ ଜଷ୍ଟ କାଳକ୍ଷେପଣ ନୀତି କରିବା, ଏ କେତେ ଦୂର ଉଚିତ ହେଉଛି? ଯେତେବେଳେ ସରକାରର ସମସ୍ତ କର୍ମଚାରୀଙ୍କର ଦରମା ବଢ଼ୁଛି, ସେତେବେଳେ ବ୍ୟାଙ୍କରେ କ'ଣ ଆମେ ଏଇଠି ବେଠି ଖଟିବାକୁ ଆସିଛୁ? We have no right.
ନିହାତି ଆପଣ ଶୁଣୁଥିଲେ ଶକ୍ତି ଯେ କିଭଳି ଭାବରେ ଏଠି ପ୍ରତିବାଦ ଚାଲିଛି। ଯେତେବେଳେ ସରକାରୀ କର୍ମଚାରୀମାନଙ୍କର ଦରମା ବଢ଼ୁଛି, କିନ୍ତୁ ବ୍ୟାଙ୍କ କର୍ମଚାରୀମାନଙ୍କର ଦରମା ବଢ଼ୁନି। ତାଙ୍କର ଯେଉଁ ଡିମାଣ୍ଡ ରହିଛି, ନ୍ୟାଯ୍ୟ ଦାବି, ଯାହାକୁ ଆଇବିଏ କର୍ଣ୍ଣପାତ କରୁନି, ଯାହାକୁ ନେଇକି ଦୁଇଦିନ ଧର୍ମଘଟ ଡାକରା ଦିଆଯାଇଛି। କିନ୍ତୁ ଦେଖାଯାଉ ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି ଯେ 40 ଥର ପାଖାପାଖି ଆଲୋଚନା ହେଇଛି, କିନ୍ତୁ ଆଲୋଚନାର କୌଣସି ନିଷ୍କର୍ଷ ବାହାରି ପାରେନି।
ଓକେ, ବହୁତ ବହୁତ ଧନ୍ୟବାଦ ସୁମନ୍ତ। ସୁମନ୍ତ ସୁନ୍ଦର ଆମ ପ୍ରତିନିଧି କଥା ହେଉଥିଲେ ଆନ୍ଦୋଳନରତ ବ୍ୟାଙ୍କ କର୍ମଚାରୀମାନଙ୍କ ସହିତ। ଭୁବନେଶ୍ୱର ଏସ୍ବିଆଇ ମୁଖ୍ୟାଳୟ ପରିସରରେ ଆନ୍ଦୋଳନ ଦୁଇଦିନିଆ ଧର୍ମଘଟ ଆରମ୍ଭ କରିଛନ୍ତି ବ୍ୟାଙ୍କ କର୍ମଚାରୀ। ସେମାନଙ୍କର ବିଭିନ୍ନ ପ୍ରକାର ଦାବି ରହିଛି, ବେତନ ହାର ବୃଦ୍ଧି ସହିତ 5 ଦିନିଆ ସପ୍ତାହକୁ 5 ଦିନ କାର୍ଯ୍ୟ ଦିବସ, ଏଭଳି ଅନେକ ଦାବି ନେଇ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। 2 ଦିନ ଧରି ଏ ଧର୍ମଘଟ ଜାରି ରହିବ।